ଇଏ ମିଛ କହୁଛି ଜିଜୁ।
ତୁ ଟିକେ ଚୁପ୍ ହେଇ ରହିପାରୁନୁ?
ଜିଜୁ, ପଲ୍ଲବୀ ତମକୁ ବହୁତ ଇମ୍ପୋର୍ଟାଣ୍ଟ ଖବର ଶୁଣେଇବାକୁ ଚାହୁଁଛି। ସିଏ ଖାଲି ତମକୁ କଲ୍ କରିନଥିଲା ଜିଜୁ, ତମ ସହ କଥା ହେବା ପାଇଁ ସେ ତମ ଘରକୁ ବି ଯାଇଥିଲା। ଦେଖ ପଲ୍ଲବୀ, ତୁ ଏବେ ବି ଭୁଲ କରୁଛୁ। ତୁ ଯଦି ଜିଜୁଙ୍କୁ ନ କହିବୁ ତାହେଲେ ମୁଁ ହିଁ କହିଦେବି।
ତୁ କିଛି ବି କହିବୁନି ମୁନମୁନ, ତତେ ମୋ ରାଣ।
କିଛି ତ କହିବାକୁ ଚାହୁଁଥିଲେ ପଲ୍ଲବୀ, ସମଥିଙ୍ଗ ଇମ୍ପୋର୍ଟାଣ୍ଟ ନିଶ୍ଚୟ। ତା ନ ହେଇଥିଲେ କାଲି ସେ ନିଜେ ଏଠିକି ଧାଇଁ ଆସିନଥାନ୍ତେ କି ନ କହିବା ପାଇଁ ମୁନମୁନକୁ ରାଣ ଦେଇନଥାନ୍ତେ। ତ କ'ଣ କହିବାକୁ ଚାହୁଁଥିଲେ ସେ? କ'ଣ ହେଇପାରେ ସେ କଥା? କ'ଣ ହେଇପାରେ?
ଆଜି ମୋ ପୁଅ ବହୁତ ସୁନ୍ଦର ଦେଖାଯାଉଛି। ଭଗବାନ କରନ୍ତୁ କାହାରି ନଜର ମୋ ପୁଅ ଉପରେ ଯେମିତି ନ ଲାଗୁ।
ଦେଖୁଛୁ ତ ମାନବ, କେଡ଼େ ଅଜବ ପରିବାର। ପାଳିତା ମା ପୁଅର ଡିଭୋର୍ସ କରି ଅନ୍ୟ ଜଣଙ୍କ ସାଙ୍ଗରେ ବାହାଘର କରୁଛି, ଆଉ ଏପଟେ ଜନ୍ମ କଲା ମା ଏବେ ବି ସେଇ ଝିଅକୁ ଚାହୁଁଛି ଯାହାକୁ ସିଏ ପ୍ରଥମ ଥର ବୋହୂ କରି ଏ ଘରକୁ ଆଣିଥିଲା। ଆରେ ମୁଁ ତ ଭାବିଥିଲି ଆମ ପରିବାର ହିଁ ସବୁଠାରୁ ବଡ଼ ଅଜବ ପରିବାର, କିନ୍ତୁ ଏଠି ତ ଦେଖୁଛି ଆହୁରି ବଡ଼ ବଡ଼ ଭାକୁଡ଼ ଆଉ ଶେଉଳ ଅଛନ୍ତି। ଆମେ ତ କେବଳ ଏଠି ଦଣ୍ଡିକିରି ଆଉ କେରାଣ୍ଡି। ହଁ,
ତମ ମୁହଁଟା ଟିକେ ବନ୍ଦ ରଖିବ? ତମ ଯୋଗୁଁ ମୋତେ ସବୁ ଜାଗାରେ ଅପଦସ୍ଥ ହେବାକୁ ପଡୁଛି।
ଆରେ ମୁଁ କୋଉଠି ମିଛ କହୁଛି ମାନବ? ଯାହା ତ କହୁଛି ସତ କହୁଛି ନା। ଭଲ ହେଇଛି ଆମେ ଆମ ଘର ଛାଡ଼ି ଏଠିକି ଚାଲି ଆସିଛେ, ନହେଲେ ଏଠି ଯାହା ସବୁ ଘଟଣା ଘଟୁଛି ନା, ସେଠି ଆମକୁ ଲୋକେ ରାସ୍ତା ଚଲେଇ ଦେଇନଥାନ୍ତେ, ବୁଝିଲୁ?
ଯଦି ଏମିତି କଥା ତାହେଲେ ବଡ଼ ମା ଆମ ବାହାଘର ଟାଇମ୍ରେ ଯେଉଁ ସବୁ ଗହଣା ଗାଣ୍ଠି ଦେଇଥିଲେ ସେସବୁ ଫେରେଇ ଦିଅନ୍ତୁ।
ରାମ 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 ରାମ। ଆରେ ବୋହୂ କରି ଆଣିଥିଲି, ବୋହୂ ମୋର କ'ଣ ହବ? ଦେଖୁନୁ, ଓଲଟା ବାପ ଘର ପାଇଁ ଅଣ୍ଟା ଭିଡୁଛି। ଏମିତି ବୋହୂ ଘର ଭାଙ୍ଗିବନି ତ କ'ଣ କରିବ? ହଁ।